ଆମେରିକା ପରେ ଏବେ ଦକ୍ଷିଣ ଆଫ୍ରିକା ଲଗାଇବ 50% ଟାରିଫ୍। ନିଜ କମ୍ପାନୀକୁ ସୁରକ୍ଷା ଦେବା ଲାଗି ଭାରତ ଉପରେ ଲଗାଇପାରେ ଚଢ଼ା ଶୁଳ୍କ। ହ୍ରାସ ପାଇପାରେ ଭାରତର ଗାଡ଼ି ରପ୍ତାନୀ। ଭାରତ ଓ ଚୀନର ଗାଡ଼ି ଉପରେ 50% ଶୁଳ୍କ ଲଗାଇବା ଉପରେ ଦକ୍ଷିଣ ଆଫ୍ରିକା ବିଚାର କରୁଛି। ସ୍ବଦେଶୀ କମ୍ପାନିଗୁଡ଼ିକୁ ସୁରକ୍ଷା ଦେବା ଲାଗି ଦକ୍ଷିଣ ଆଫ୍ରିକା ସରକାର ଆମଦାନୀ ଉପରେ ଚଢ଼ା ଶୁଳ୍କ ଲଗାଇବାକୁ ଚାହୁଁଛନ୍ତି। ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବ ଉପରେ ବାଣିଜ୍ୟ, ଶିଳ୍ପ ଓ ପ୍ରତିଯୋଗିତା ବିଭାଗ ବିଚାର କରୁଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇଥିବାରୁ ରପ୍ତାନୀ ପ୍ରଭାବିତ ହୋଇଛି। ତା ସହ ଦକ୍ଷିଣ ଆଫ୍ରିକା ଶୁଳ୍କ ମିଶିଗଲେ ଭାରତରେ ଗାଡ଼ି ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକର ରପ୍ତାନୀ ହ୍ରାସ ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଦକ୍ଷିଣ ଆଫ୍ରିକାର ଅନ୍ତର୍ଜାତୀୟ ବାଣିଜ୍ୟ ପ୍ରଶାସନ କମିଶନର ଆୟବୋଙ୍ଗା କାୱ କହିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥିବା ଗାଡ଼ି ଉପରେ 50% ଶୁଳ୍କ ଲାଗିବ, କିନ୍ତୁ ଉପକରଣ ଓ ଯନ୍ତ୍ରାଂଶ ଉପରେ ଶୁଳ୍କ 10ରୁ 12% ଭଳି କମ୍ ରହିବ। ବିଭିନ୍ନ ଦେଶରୁ ଆସୁଥିବା ପାର୍ଟସ ଓ ଯନ୍ତ୍ରାଂଶ ଉପରେ ଦକ୍ଷିଣ ଆଫ୍ରିକା ଭିନ୍ନ ଭିନ୍ନ ଶୁଳ୍କ ଲଗାଇବ। ଦକ୍ଷିଣ ଆଫ୍ରିକାର ଗାଡ଼ି ଆମଦାନୀରେ ଭାରତ ଓ ଚୀନର ଭାଗ ଯଥାକ୍ରମେ 53% ଓ 22% ରହିଛି। ଗତ 4 ବର୍ଷ ମଧ୍ୟରେ ଚୀନରୁ ଗାଡ଼ି ଆମଦାନୀ 368% ଓ ଭାରତରୁ 135% ବୃଦ୍ଧି ପାଇଛି। ସୁଲଭ ମୂଲ୍ୟର ଗାଡ଼ି କ୍ଷେତ୍ରରେ ପ୍ରତିଯୋଗିତା ତୀବ୍ର ରହିଛି। ସେହି ବର୍ଗରେ ଆମଦାନୀ ଗାଡ଼ି ସହ ସ୍ଥାନୀୟ କମ୍ପାନୀଗୁଡ଼ିକ ପ୍ରତିଦ୍ୱନ୍ଦ୍ୱିତା କରିପାରୁନଥିବାରୁ ଦକ୍ଷିଣ ଆଫ୍ରିକା ଚିନ୍ତିତ ହୋଇପଡ଼ିଛି। ଦକ୍ଷିଣ ଆଫ୍ରିକାର ବାଣିଜ୍ୟ ବିଭାଗ ଟିକସ ସଂକ୍ରାନ୍ତରେ ଜାତୀୟ ଟ୍ରେଜେରୀ ସହ ଆଲୋଚନା କରୁଛି। ନୂଆ ବିଳାସପୂର୍ଣ୍ଣ ବା ଲକ୍ଜରୀ କାର୍ ଉପରେ ଟିକସ ବଢ଼ାଇବା ଏବଂ ବର୍ତ୍ତମାନର ରିହାତି କ୍ରେଡିଟ୍ ସାର୍ଟିଫିକେଟ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଉପରେ ଦକ୍ଷିଣ ଆଫ୍ରିକା ଏବେ ବିଚାର କରୁଛି। Bureau report, Argus digital.